ଅଗଷ୍ଟ 15 ସୁଦ୍ଧା ଆସିପାରେ କରୋନା ଭ୍ୟାକ୍ସିନ୍। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ ସର୍ବାଧିକ 22,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 422 ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ନୂଆ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା 22,771 ହୋଇଥିବା ବେଳେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 6,48,315ରେ। ଦେଶରେ 18,655 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ 3,94,227 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2,35,433 ଜଣ କରୋନା ରୋଗୀଙ୍କର ଚିକିତ୍ସା ଚାଲିଛି। ସେହିପରି ଦେଶରେ ସୁସ୍ଥ ହାର 60.80%ରେ ପହଞ୍ଚିଛି। ତେବେ ଏହାରି ଭିତରେ କରୋନା ସଂକ୍ରମଣ ବୃଦ୍ଧି ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଅଗଷ୍ଟ 15 ସୁଦ୍ଧା ଆସିପାରେ ଭାରତ ନିର୍ମିତ ଟିକା କୋଭାକ୍ସିନ୍। ଏହି ଟିକା ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଛି। ଏହି ଭ୍ୟାକ୍ସିନ୍କୁ ମଣିଷ ଶରୀରରେ ପରୀକ୍ଷା କରିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ଦିଆଯାଇଛି। ଚଳିତ ମାସ 7 ତାରିଖରୁ ଏହାର ପରୀକ୍ଷଣ କରାଯିବ ବୋଲି ଆଇସିଏମ୍ଆର୍ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଯଦି ସବୁ ପର୍ଯ୍ୟାୟରେ ପରୀକ୍ଷଣ ସଫଳ ହୁଏ, ତେବେ ଭାରତ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ ଅଗଷ୍ଟ 15 ସୁଦ୍ଧା ଉପଲବ୍ଧ କରିବ। କରୋନା ଚିକିତ୍ସା ପାଇଁ କୋଭାକ୍ସିନ୍ ଟିକାର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଗତ ସପ୍ତାହରେ ଡିସିଜିଆଇ ଅନୁମତି ମିଳିସାରିଛି। ଭାରତ ବାୟୋଟେକ୍ କମ୍ପାନୀର ବିଭିନ୍ନ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର ପୁରୁଣା ଅନୁଭୂତି ରହୁଛି। ପୂର୍ବରୁ ପୋଲିଓ, ରାବିସ୍, ରୋଟା ଭାଇରସ, ଜାପାନୀ ଏନସେଫାଲାଇଟିସ୍, ଚିକନଗୁନିଆ, ଜିକା ଭାଇରସ ଟିକା ପ୍ରସ୍ତୁତ କରିଛି କମ୍ପାନୀ। ଜୁଲାଇ 7ରୁ ମଣିଷ ଶରୀରରେ ଏହି ଟିକା ପରୀକ୍ଷଣ କରାଯିବା ପାଇଁ ସ୍ଥିର ହୋଇଛି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଅଗଷ୍ଟ 15 ତାରିଖରେ ଭାରତୀୟ ବଜାରକୁ ଆସିବ କରୋନା ଟିକା। କିନ୍ତୁ ବଡ଼ କଥା ହେଉଛି କି ଅଗଷ୍ଟ 15ରେ କରୋନା ଟିକା ବଜାରକୁ ଆସିବା ଅସମ୍ଭବ ବୋଲି ମତ ଦେଇଛନ୍ତି ଦେଶର ଅନେକ ବରିଷ୍ଠ ବିଶେଷଜ୍ଞ। ସେମାନେ ମତ ରଖୁଛନ୍ତି କି ଯେଉଁ ପର୍ଯ୍ୟାୟ ଦେଇ ଟିକା ପ୍ରସ୍ତୁତ ହୋଇଥାଏ, ସେହି ଦୃଷ୍ଟିରୁ ଏତେ ଶୀଘ୍ର ଟିକା ବ୍ୟବହାର ଉପଯୋଗୀ ହେବା ସମ୍ଭବପର ନୁହେଁ। ତେବେ ଅଗଷ୍ଟ 15 ସୁଦ୍ଧା ଭାରତରେ କରୋନା ଟିକା ଉପଲବ୍ଧ ହେବ, ଏଭଳି ଏକ ଖବରକୁ ନେଇ ଚିକିତ୍ସା ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ବିଶେଷ କରି କରୋନା ଟିକା କୋଭାକ୍ସିନ ମାନବ ଶରୀରରେ ପରୀକ୍ଷଣ ଶେଷ କରି ଅଗଷ୍ଟ 15 ସୁଦ୍ଧା ଏହାର ଫଳାଫଳ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍। ହେଲେ ମଣିଷ ଶରୀରରେ କରୋନା ଟିକାର ପରୀକ୍ଷଣ ଏକ ଜଟିଳ ପ୍ରକ୍ରିୟା ଓ ସମୟ ସାପେକ୍ଷ। ତଥାପି ଏତେ କମ୍ ସମୟ ମଧ୍ୟରେ ଏହାକୁ ଶେଷ କରିବା ପାଇଁ ଆଇସିଏମ୍ଆର୍ ନିର୍ଦ୍ଦେଶକୁ ନେଇ ଏବେ ବିବାଦ ଦେଖାଦେଇଛି। ଆଇସିଏମ୍ଆର୍ ଯେଉଁ ଚିଠି ଲେଖିଛି, ସେଥିରେ କରୋନାର ମୁକାବିଲା ପାଇଁ ଜରୁରୀକାଳୀନ ଭିତ୍ତିରେ ଜୁଲାଇ 7 ତାରିଖ ସୁଦ୍ଧା ପରୀକ୍ଷଣ ଆରମ୍ଭ କରିଦେବା ପାଇଁ କୁହାଯାଇଛି। ସମସ୍ତ କ୍ଲିନିକାଲ ପରୀକ୍ଷଣ ପରେ ଅଗଷ୍ଟ 15 ସୁଦ୍ଧା ଲୋକଙ୍କ ପାଇଁ ଟିକା ଉପଲବ୍ଧ କରାଇବା ପାଇଁ କହିଛି ଆଇସିଏମ୍ଆର୍। ଏପରିକି ଏ କ୍ଷେତ୍ରରେ କୌଣସି ପ୍ରକାର ଅସହଯୋଗ ଗ୍ରହଣୀୟ ହେବ ନାହିଁ ବୋଲି ଚିଠିରେ ତାଗିଦ କରାଯାଇଛି।